କହିଲି କ'ଣ ହେଇଛି? ଦେଖିଲୁ ପାଞ୍ଚ ସାତଟା, ପାଞ୍ଚ ଛଅଟା ଘର ତାଲା ଭଙ୍ଗା ହେଇଛି। ଏ ବ୍ଲକରେ କେତେ ଦୁଇ ତିନିଟା, ଆଉ ଆମର ବି ବ୍ଲକରେ ତିନିଟା ଖଣ୍ଡେ ଘର ତାଲା ଭାଙ୍ଗିଛି। ତାଲା ଭାଙ୍ଗିକିରି ଗୋଟେ ମାନେ ଘର, ସେ ଗୋଟେ ଝିଅ ଭଡ଼ା ରହୁଥିଲା, ତାର କ'ଣ ସୁନା ଟଙ୍କା ସବୁ ନେଇଛନ୍ତି। ଆଉ ଗୋଟେ ଘର ମୁଁ ଦେଖିଛି, ସେ ଯେଉଁ କେତେ 1007 ନମ୍ବର ଘର, ବି ବ୍ଲକରେ 1007 ନମ୍ବର, ତାର ସେ ଗୋଟେ ଲୋକ ରହେ, ତାର ମାନେ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିଛନ୍ତି। କିନ୍ତୁ ଇଏ ତା ମିସେସ୍ ଘର ଭିତରେ ଅଛି। ସିଏ ବାହାରୁ କ'ଣ ଗୋଟେ ସର୍ଟ ଟାଇମ୍ ପାଇଁ ଆସିଥିଲା, କହିଲା ତୁମେ ତ କାମ କରୁଛ, ମୁଁ ତାଲାଟା ପକେଇକି ପଳାଉଛି ଆଉ ଆସିକି ଖୋଲି। ସେତିକି ଭିତରେ ତାକୁ ସେ ମିସେସ୍ ଗୋଟେ ଖଟକିନା ଆବାଜ ଶୁଭିଛି। ସେ ଭାଇ କହୁଥିଲେ ଖଟକିନା ଆବାଜ ଶୁଭିଛି ଏମିତି। ତା ମିସେସ୍ କ'ଣ କରିଛି, ଗୋଟେ ଅଜୀବ ସା ଆବାଜ ହେଲା, ତାଲାଟା ଭାଙ୍ଗିଛି, ଆସି ସେ ଭିତର ପଟୁ ଦେଇ ଦେଇଛନ୍ତି। ଦେଇଦେଲା ପରେ ତାଙ୍କ ମିସେସ୍ ତାଙ୍କ ହଜବେଣ୍ଡକୁ ଫୋନ୍ କଲା ପରେ ସେ ଆସିଛନ୍ତି। ଆସିଲା ପରେ ତାଲା ଭଙ୍ଗା ହେଇକି ପଡ଼ିଛି ତଳେ, ଆଉ କେହି ନା। କିନ୍ତୁ ଆଜି ଏଇ ଯେଉଁ ଦିନ ମାନେ 10ଟା 11ଟା ବେଳେ ଯେଉଁ ଘଟଣା ହେଇଛି, ସେଇଟା ମାନେ ଆମକୁ ଟିକେ ଆଚମ୍ବିତ କରୁଛି। ଆମେ ମାନେ ନିଜକୁ ଏବେ ଆମେ ଯେମିତି ଏଜେଡ଼ ଲୋକ, ଆମେ ସିନିୟର ସିଟିଜେନରେ ଆମେ ଅଛୁ, ଆଉ ପିଲାମାନେ ବାହାରେ, ଆମେ ବୁଢ଼ାବୁଢ଼ୀ ଏଠି ଅଛୁ। ଆମେ ମାନେ ଏଇଟା ଗୋଟେ ଆମକୁ ମୋତେ ଗୋଟେ ଭୟ ଆସିଯାଇଛି। ଆମେ କିଛି ତ ଗୋଟେ ଏମର୍ଜେନ୍ସି କାମରେ ଆଜି ହସ୍ପିଟାଲ କାମ ହେଲା, 2-4 ଘଣ୍ଟା ପାଇଁ ତ ଆମେ ବାହାରକୁ ଯିବୁ। ଆଉ ଏଭଳିଆ କଥା, କ'ଣ କରିବା।
ରାଜଧାନୀର ଆପାର୍ଟମେଣ୍ଟରେ ରହୁଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକିନା ଲୁଟେରା ଗ୍ୟାଙ୍ଗମାନେ ଏବେ ମେଳି ବାନ୍ଧିଲେଣି ଆଉ କଳାକନା ବୁଲେଇ ଚମ୍ପଟ ମାରୁଛନ୍ତି। ଆଉ ଯେତେବେଳେ ପାର୍ବଣ ଋତୁ ଆସି ଷ୍ଟାର୍ଟ ହେଇଗଲାଣି, ଏ ପାର୍ବଣ ଋତୁରେ ଲୁଟେରାମାନେ ପୁରା ସକ୍ରିୟ ହୋଇ ଉଠିଲେଣି। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚନ୍ଦକା ଅଞ୍ଚଳରେ। ଦିନ ରାତି ନୁହଁ, ବରଂ ଲୁଟେରାଙ୍କର ଏବେ ଦିନରେ ମଧ୍ୟ ଚୋରି କରି ଚମ୍ପଟ ମାରୁଛନ୍ତି। ଆଉ ସମୟ ଜାଣିଲେ ଆପଣ ଆବାକ ହେଇଯିବେ, କାହିଁକିନା ସମୟ 10ଟା, ଯେଉଁ ସମୟରେ ଅଫିସ୍ ସମୟ ରହିଥାଏ, ଲୋକମାନେ ବ୍ୟସ୍ତ ବିବ୍ରତ ଥାଆନ୍ତି ଅଫିସକୁ ଯିବା ପାଇଁ, ସେହି ସମୟରେ ଏକ ପାଖାପାଖି 6ରୁ ଉର୍ଦ୍ଧ୍ୱ ଫ୍ଲାଟ୍ରେ କଳାକନା ବୁଲେଇଛନ୍ତି ଏଇ ଲୁଟେରାମାନେ। ସିଧାସଳଖ ଆଲୋଚନା କରିବା, ଆପାର୍ଟମେଣ୍ଟ ବାସିନ୍ଦା ଅଛନ୍ତି। ସାର୍, ଆପଣ ଏଇ ଆପାର୍ଟମେଣ୍ଟରେ ରହିଲେଣି କେତେ ବର୍ଷ?
ମୁଁ ଲଗଭଗ ମାନେ ଟଚ୍ ଅଛି 17 ନଭେମ୍ବର, 2017 ନଭେମ୍ବର ଟଚ୍ରେ ଅଛି, ମାନେ ରହୁଛି ଆଉ 2000।
ଆପଣଙ୍କ ଆପାର୍ଟମେଣ୍ଟ ଚୋରି ହେଲା, କେତେବେଳେ ଜାଣିବାକୁ ପାଇଲେ କି ଚୋରି ହେଲା?
ଏଇଟା ତ ମୁଁ ମାର୍କେଟ ଯାଇଥିଲି 10ଟା 10:30 ବେଳଠୁ ମାର୍କେଟ ଯାଇଥିଲି। ଆସିଲା ପରେ 12ଟା 45 ଖଣ୍ଡେ ହେବ, ସେ ସବୁ ମାନେ ଭାଗଦୌଡ଼, ସବୁ ଲୋକ ଆକ୍ଟିଭିଟି ଦେଖିକି ମୁଁ କହିଲି କ'ଣ ହେଇଛି? ଦେଖିଲି ବେଳକୁ ପାଞ୍ଚ ସାତଟା, ପାଞ୍ଚ ଛଅଟା ଘର ତାଲା ଭଙ୍ଗା ହେଇଛି। ଏ ବ୍ଲକରେ କେତେ ଦୁଇ ତିନିଟା, ଆଉ ଆମର ବି ବ୍ଲକରେ ତିନିଟା ଖଣ୍ଡେ ଘର ତାଲା ଭାଙ୍ଗିଛି। ତାଲା ଭାଙ୍ଗିକିରି ଗୋଟେ ମାନେ ଘର, ସେ ଗୋଟେ ଝିଅ ଭଡ଼ା ରହୁଥିଲା, ତାର କ'ଣ ସୁନା ଟଙ୍କା ସବୁ ନେଇଛନ୍ତି। ଆଉ ଗୋଟେ ଘର ମୁଁ ଦେଖିଛି, ସେ ଯେଉଁ କେତେ 1007 ନମ୍ବର ଘର, ବି ବ୍ଲକରେ 1007 ନମ୍ବର, ତାର ସେ ଗୋଟେ ଲୋକ ରହେ, ତାର ମାନେ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିଛନ୍ତି। କିନ୍ତୁ ଇଏ ତାଙ୍କର କିଛି ପାଇନାହାନ୍ତି, ଫୋପଡ଼ା ଫୋପଡ଼ି କରିକି ପଳେଇଛନ୍ତି। ଆଉ ଏମିତି ଯୋଉଟା ତାଙ୍କର ତ ମେନ୍ କ'ଣ, ସେ ଯେଉଁ ଏଇ ଯେଉଁ କଷ୍ଟଲି ଜିନିଷ ନେବେ, ସେଇ ସୁନା ଟଙ୍କା ଏଇ ତ, ଆଉ କ'ଣ ଅନ୍ୟ ଜିନିଷ ନେବେ କି? ଯାହା କରିକି ତା ଭିତରେ ସେ ଧରିକି ପଳେଇଛନ୍ତି। ପଳେଇଲା ପରେ ତାପରେ ଜଣେ ଲୋକ ଆମର ଏ ବ୍ଲକରେ, ନମ୍ବରଟା ଅବଶ୍ୟ ମୋର ମନେ ନାହିଁ, ସେ ତା ମିସେସ୍ ଘର ଭିତରେ ଅଛି। ସିଏ ବାହାରୁ କ'ଣ ଗୋଟେ ସର୍ଟ ଟାଇମ୍ ପାଇଁ ଆସିଥିଲା, କହିଲା ତୁମେ ତ କାମ କରୁଛ, ମୁଁ ତାଲାଟା ପକେଇକି ପଳାଉଛି ଆଉ ଆସିକି ଖୋଲି। ସେତିକି ଭିତରେ ତାକୁ ସେ ମିସେସ୍ ଗୋଟେ ଖଟକିନା ଆବାଜ ଶୁଭିଛି। ସେ ଭାଇ କହୁଥିଲେ ଖଟକିନା ଆବାଜ ଶୁଭିଛି ଏମିତି। ତା ମିସେସ୍ କ'ଣ କରିଛି, ଗୋଟେ ଅଜୀବ ସା ଆବାଜ ହେଲା, ତାଲାଟା ଭାଙ୍ଗିଛି, ଆସି ସେ ଭିତର ପଟୁ ଦେଇ ଦେଇଛନ୍ତି। ଦେଇଦେଲା ପରେ ତାଙ୍କ ମିସେସ୍ ତାଙ୍କ ହଜବେଣ୍ଡକୁ ଫୋନ୍ କଲା ପରେ ସେ ଆସିଛନ୍ତି। ଆସିଲା ପରେ ତାଲା ଭଙ୍ଗା ହେଇକି ପଡ଼ିଛି ତଳେ, ଆଉ କେହି ନା।
ଭିତରେ ଲୋକ ଅଛନ୍ତି, ତାଙ୍କୁ ବାହାରୁ ଲକ୍ କରିକି ସେମାନେ ଲୁଟ୍ କରିଛନ୍ତି?
ହଁ, ନାଇଁ, ତା ମାନେ ସେ ଲୋକଟି ଅଳ୍ପ ସମୟ ପାଇଁ କୋଠିକି ଯିବ ତ, ତା ମିସେସ୍ ଘରେ ଅଛି, ସିଏ ତାଲା ପକାଇ ଦେଇଛି। ତାଲା ଘର ଭିତରେ ସେ ଇଏ କ'ଣ କରିଛି, ସେ ତାଙ୍କ ମିସେସ୍ କହିଛନ୍ତି ତୁମେ ତ 5-10 ମିନିଟ୍ ବି ଯାଉଛ, ଅଳ୍ପ ସମୟ ଯାଉଛ, ଆଉ ତାଲା ପକାଇ ଦେଇ ଯାଅ, ମୁଁ ମୋର କାମ ଅଛି, ଆସିଲେ ତୁମେ ଖୋଲିକି ଆସିବ। ଆଉ କ'ଣ, ଆମେ ସେମିତି କରୁ ବେଳେବେଳେ, ତ ମାନେ ଘରେ ଅଛନ୍ତି। ତାପରେ ସେ ଆସିଲେ, ତାପରେ ତ କିଛି ସମୟ ପରେ ଖଟକିନି, ସେ ଯେଉଁ ଭାଇ ଯାହା କହୁଥିଲେ, ଖଟକିନି ଆବାଜ ଆସିଛି। ଆବାଜ ଆସିଲା ପରେ ତାଙ୍କ ମିସେସ୍ ଗୋଟେ କ'ଣ ଗୋଟେ ଅଜୀବ ଆବାଜ ଆସି ଭାଙ୍ଗି ତାଲା କ'ଣ ସେ ଭିତରକୁ ଦେଇଦେଲେ। ଏକୁଟିଆ ଥିଲେ ତ ଭିତରକୁ ଦେଇଦେଲେ। ଆମେ ବି ସତର୍କ ସବୁବେଳେ ରହୁଛୁ। ଦେଇଦେଲା ପରେ ତାଙ୍କ ହଜବେଣ୍ଡ ଫୋନ୍ କରିଛନ୍ତି, ତାଙ୍କ ହଜବେଣ୍ଡ ଆସିଛନ୍ତି, ଏଇ ତଳକୁ କ'ଣ ପାଇଁ ଆସିଥିଲେ, ଯାଇ ଯେତେବେଳେ ଯାଇଛନ୍ତି ଦେଖି ତାଲା ଭଙ୍ଗା ହେଇ ପଡ଼ିଛି। ଆଉ ଏଭଳିଆ।
କେତେ ଜଣ ଲୁଟେରା ଆସିଥିଲେ? କିଛି ସିସିଟିଭି କିଛି ଆସିଲାନି?
ଏବେ ଆମେ ଯେଉଁ ପ୍ରଭୁଜୀ ଆପାର୍ଟମେଣ୍ଟରେ ଏଠି ହେଇଛି, ସେ ଜଣେ ଭାଇଙ୍କର ସିସିଟିଭିରେ ଆମେ ଦେଖୁଥିଲୁ, ଗୋଟେ ବୟସ୍କ ଲୋକ ଅଛି ସେଥିରେ, ଆଉ ଗୋଟେ ୟଙ୍ଗ ମ୍ୟାନ୍ ବି ୟଙ୍ଗ ଅଛି, ଯେଉଁଗୁଡ଼ାକି ମାନେ ସ୍ପଷ୍ଟ ମୁହଁ ବି ତାଙ୍କର ସେ ସିସିଟିଭିରେ ଦିଶୁଛି ପ୍ରଭୁଜୀ ଆପାର୍ଟମେଣ୍ଟର। ସେ ଜଣ ଭାଇଙ୍କ ମୋବାଇଲ ଆମେ ଦେଖୁଥିଲୁ, ଆଉ ଦୁଇ ଜଣ ଥିଲେ।
7-8 ବର୍ଷ ହେଲା ଆପଣ ରହିଲେଣି ଏଠି, ଆଗରୁ ଏମିତି ଚୋରି ହୁଏ କି?
ନା, ଆଗରୁ ଏଇଟା ପ୍ରଥମ ଘଟଣା।
ଆଗରୁ ଗୋଟେ ସେ ଡି ବ୍ଲକରେ କ'ଣ ଗୋଟେ ଜଣଙ୍କର ଖାଲି ତାଲାଟା ଜଷ୍ଟ କିଏ ଭାଙ୍ଗି ଦେଇଥିଲା, କିଛି ଜିନିଷପତ୍ର ଯାଇଥିଲା, ମାନେ ଖାଲି ଗୋଟେ ଜଷ୍ଟ ହେଇଥିଲା। ନହେଲେ ଏଇ ଯେଉଁ ଆଜି ଯେଉଁ ଜିନିଷଟା ହେଲା, ଏଇଟା ମାନେ ଆମେ 17 ମସିହା ନଭେମ୍ବରରୁ ମୋ ଟଚ୍ରେ ଅଛି, ମାନେ ରହିଛି ଏଠି କିଣିକିରି, କିନ୍ତୁ ଏଭଳିଆ କିଛି ଘଟଣା ହେଇନଥିଲା।
ଜଣେ ଲୋକଟି ଆପାର୍ଟମେଣ୍ଟ କିଣନ୍ତି ନିଜର ସୁରକ୍ଷା ପାଇଁ କି ସୁରକ୍ଷାରେ ଆମେ ରହିବୁ, ସିକ୍ୟୁରିଟି ଥାଆନ୍ତି ତ ଆମେ ସୁରକ୍ଷିତ ଭାବେ ରହିବୁ, କିନ୍ତୁ ଏଠି କେତେ ସୁରକ୍ଷିତ ରାଜଧାନୀରେ?
ନାଇଁ, ଆମେ ଆ ପୂର୍ବରୁ ଆମେ ଯେଉଁ ନ୍ୟୁଜ୍ ଚ୍ୟାନେଲରେ, ଟିଭିରେ ଦେଖିଥିଲୁ, ଭୁବନେଶ୍ୱର ସେ ସହର ଭିତରେ ଯେଉଁ ଭଲ, ଯେଉଁଠି ସିକ୍ୟୁରିଟି ଭଲ ଅଛି, ସବୁ ଅଛି, ସେ ରାତିରେ ଲୋକଙ୍କର ସବୁ ଘର ମାନେ ବହୁତ ଆପାର୍ଟମେଣ୍ଟ ଚୋରି ଥିଲା। ତାପରେ ଆମେ ମନେ ମନେ ଭାବୁଥିଲୁ, ଯାହା ହଉ ଆମେ ଏଠି ଟିକେ ମାନେ ଯେଉଁ ସିଟି ଭିତରେ ଏତେ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ଯେଉଁଠି ସୁରକ୍ଷା କଡ଼ା, ଚାରୋତରଫ ମାନେ ପୋଲିସ ପହରା ସବୁ, ଆମେ ଏଇଟା ଗୋଟେ ଆଉଟସାଇଡ଼୍ ଭଳିଆ ହେଉଛି, ସେଠି ମାନେ ଆପାର୍ଟମେଣ୍ଟରୁ ଚୋରି ହେଇଥିଲା। ଏଗୁଡ଼ା ସବୁ ଆମେ ଶୁଣୁଥିଲୁ। ଆଜି ଏ ଆପାର୍ଟମେଣ୍ଟ ହେଲା, ମାନେ ପାଞ୍ଚ କେତେ ଥର ଶୁଣିଛୁ ଯେ ଆପାର୍ଟମେଣ୍ଟ ଚୋରି ହେଇଛି, ସିରିଜ୍ ଚୋରି ବି ହେଇଛି, ସେଇଟା ଶୁଣୁଥିଲୁ। କିନ୍ତୁ ଆଜି ଏଇ ଯେଉଁ ଦିନ ମାନେ 10ଟା 11ଟା ବେଳେ ଯେଉଁ ଘଟଣା ହେଇଛି, ସେଇଟା ମାନେ ଆମକୁ ଟିକେ ଆଶ୍ଚମ୍ବିତ କରୁଛି। ଆମେ ମାନେ ନିଜକୁ ଏବେ ଆମେ ଯେମିତି ଏଜେଡ଼ ଲୋକ, ଆମେ ସିନିୟର ସିଟିଜେନରେ ଆମେ ଅଛୁ, ଆଉ ପିଲାମାନେ ବାହାରେ, ଆମେ ବୁଢ଼ାବୁଢ଼ୀ ଏଠି ଅଛୁ। ଆମେ ମାନେ ଏଇଟା ଗୋଟେ ଆମକୁ ମୋତେ ଗୋଟେ ଭୟ ଆସିଯାଇଛି। ଆମେ କିଛି ତ ଗୋଟେ ଏମର୍ଜେନ୍ସି କାମରେ ଆଜି ହସ୍ପିଟାଲ କାମ ହେଲା, 2-4 ଘଣ୍ଟା ପାଇଁ ତ ଆମେ ବାହାରକୁ ଯିବୁ। ଆଉ ଏଭଳିଆ କଥା, ଆଉ କ'ଣ କରିବା?
ଯେତେବେଳେ ପରିବାର ଲୋକଙ୍କ ଆପଣ ଦେଖାଯାଏ କି ଆପାର୍ଟମେଣ୍ଟରେ ବିଶେଷ କରି ଯେଉଁମାନଙ୍କର ପୁଅ କି ବାହାରେ ରୁହନ୍ତି, ବାପାମାନେ ଥାଆନ୍ତି, ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆପାର୍ଟମେଣ୍ଟ ସାଧାରଣତଃ ଭାବେ ନିଅନ୍ତି। ଏବେ ଆଉ କେତେ ସୁରକ୍ଷିତ ମନେ?
ନା, ଆଉ ଆପାର୍ଟମେଣ୍ଟରେ ଆଉ କ'ଣ ସୁରକ୍ଷା ରହିଲା? ଆଉ ଆମେ ଯେମିତି ଏବେ ଧର ଆଜି ଗୋଟେ ମୁଁ ଗୋଟେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରୁ ମୁଁ ରିଟାୟାର୍ଡ଼ ଅଛି। 2018 ଜାନୁଆରୀରୁ ରିଟାୟାର୍ଡ଼ ହେଲିଣି। ତାପରେ ମୁଁ ସୁରକ୍ଷିତ ମଣିଲି। ମୁଁ କହିଲି ଜାଗା କିଣିକିରି, ଆମେ ତ ସ୍ୱଳ୍ପ ପଇସାରେ ଆମେ ଜାଗା କିଣିକି କ'ଣ ଘର କରିବା, ଆଉ ଆମେ ତ ଲିମିଟେଡ଼ ଫ୍ୟାମିଲି, ତ ଆମେ ଏଠି ଆପାର୍ଟମେଣ୍ଟ ରହିଲେ ସୁରକ୍ଷା ରହିବା ପାଇଁ ଆମେ ମାନେ ନିଜକୁ ନିଜ ସୁରକ୍ଷା ମଣିଲୁ। ତାପରେ ଆମେ ସିଟି ଭିତରେ ଆମର ସେତେ କାପାସିଟି ନଥିଲା, ଏଇଟା ଟିକେ ଆମକୁ କମ୍ ଦାମ ପଡ଼ିଲା। ଆମେ ଏଠି ଆସିକି ଆମ ଯେଉଁ ଲେବୁଲରେ ଆମେ ଆସିକି ଏଠି ଘର କିଣିକି ରହିଲୁ। କିନ୍ତୁ 8 ବର୍ଷ ହେଲା, ଆମେ ଲଗଭଗ 8 ବର୍ଷ ହେଇଗଲାଣି, ଆମେ ଠିକ୍ଠାକ୍ ଥିଲା। କିନ୍ତୁ ଆଜି ଯେଉଁ ଘଟଣାଟା ହେଲା, ଏଇଟା କ'ଣ ଆମ ମନରେ ଗୋଟେ ଛନକା ପଶିଗଲା। ଆଉ ଆଜି ଆମେ କେଉଁଠି 2-4 ଘଣ୍ଟା ପାଇଁ କେଉଁଠି ଧର ଏମିତି ଯାଉଥିଲୁ କି ବାହାରୁ ଯାଉଥିଲୁ, ଏଇଟା ଆମେ ଗଲେ ଗୋଟେ ଚିନ୍ତାରେ ରହିବୁ ଆଉ।
ଦେଖାଯାଏ କି ବିଭିନ୍ନ ସମୟରେ ଦେଖାଯାଏ କି ସିକ୍ୟୁରିଟି ମାନେ ମଧ୍ୟ ଇନଭଲ୍ଭ ଥାଆନ୍ତି କିଛି ଚୋରିରେ। ସେ ଯେଉଁ ଚୋରମାନେ କେମିତି ଜାଣିବାକୁ ପାଇଲେ ଏଇ ଘରେ କେହି ରହୁନାହାନ୍ତି, କିଏ ରହୁଛି? ଏସବୁ ତଥ୍ୟ ତାଙ୍କୁ କିଏ ଦେଉଛି? ସିକ୍ୟୁରିଟି ଉପରେ ସନ୍ଦେହ ଆସୁଛି କି?
ସେଇଟା ଏଠିକା ଅବଶ୍ୟ ଯେଉଁ ସିକ୍ୟୁରିଟି ଆଜି ଡେଟ୍ରେ ଆମେ ସେମାନଙ୍କୁ କଣ୍ଟିନ୍ୟୁ ଦେଖି ଆସୁଛୁ, ସେମାନଙ୍କୁ ବର୍ଷ ବର୍ଷ ଧରିକି, ସେଭଳିଆ ମାନେ ସେଇ ସିକ୍ୟୁରିଟି ଭିତରେ ସେମିତି ଆମର ଇଏ ହେଉନି। ମାନେ ଆମେ ସେମାନଙ୍କ ଉପରେ ଆମର ସନ୍ଦେହ ନାହିଁ ଆଜି ଡେଟ୍ରେ। କାହିଁ ମାନେ ସବୁ ଏଠିକା ପରିଚିତ ଲୋକ, ସେମାନଙ୍କୁ ଆମେ 5-7 ବର୍ଷ ଦେଖୁଛୁ। ସେମାନେ ସେମିତି ଏତେ ସେଇ ଗାଁର ଆମର ସାଧାରଣ ଯେଉଁ ମାନେ କୌଣସି ଏଜେନ୍ସି ନାହିଁ, ସେ ଗାଁର ସବୁ ପିଲା ସୁରକ୍ଷା ରଖୁଛନ୍ତି। ସେମିତି କିଛି ସନ୍ଦେହ ନାହିଁ ସେମାନଙ୍କ ଉପରେ।
ରାତିରେ ଚୋରି ହେବା କଥା ଠିକ୍ ଅଛି, କିନ୍ତୁ ଦିନ ସକାଳ ସମୟ ଯେତେବେଳେ ଅଫିସ୍ ସମସ୍ତେ ବାହାରିକି ଯାଆନ୍ତି, ଏଇ ସମୟରେ ଚୋରିଟା କେମିତି ଦେଖୁଛନ୍ତି?
ସେ ପରା ଆମେ ତ ମୁଁ ତ ଏଠି ପ୍ରେଜେଣ୍ଟ ଅବଶ୍ୟ ନଥିଲି, ବାହାରକୁ ଯାଇଥିଲି 2-4 ଘଣ୍ଟା ପାଇଁ। ଆଉ ତାପରେ ଏଇଭଳିଆ ଯେଉଁ ହେଇଛି, ଏଇଟା ଆମକୁ ଗୋଟେ ଇଏ ଲାଗୁଛି, ମାନେ ତାହେଲେ ଆଜି ରାତି ଆଉ ବର୍ତ୍ତମାନ ରାତିଠୁ ଦିନଟା, ମାନେ ଦିନରେ ଯେଉଁ ଦିନ ଦିହାଡ଼େ ଯେଉଁ କହନ୍ତି ଦିନ ଦିହାଡ଼େ ଚୋରି ହେଉଛି, ଏଇଟା ଆମେ ଗୋଟେ ଅଜୀବ ଭାବୁଛୁ। ମାନେ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ରାତିରେ ଲୋକ ଶୋଇଲା ପରେ ହଁ ଚୁପଚାପ ନିଅନ୍ତି, କିନ୍ତୁ ଦିନରେ ଲୋକ ଧରିକି ଯାହା ଯେଉଁ ଚୋରି ହେଉଛି, ସେଥିପାଇଁ ଆମେ ମାନେ ଇଏ ଚିନ୍ତା ବିଷୟ ଏଇଟା ଗୋଟେ। ଆଉ
ଶୁଣୁଥିଲେ କେଉଁଭଳି ଭାବରେ ଏବେ ରାତି ନୁହଁ ବରଂ ଦିନରେ ଲୁଟ୍ କରିବାରେ ଏବେ ମାହିର ହେଇଗଲେଣି, କାହିଁକିନା ପାର୍ବଣ ଋତୁ ଷ୍ଟାର୍ଟ ହେଇଗଲାଣି। ଆଉ ଗତକାଲି ଦେଖିଥିବେ ଯେମିତିକି ଭରତପୁର ଥାନା ଅଞ୍ଚଳରେ ଯେତେବେଳେ ଥାନା ପଛପଟେ ଦୁର୍ବୃତ୍ତମାନେ କଟୁରୀ ଆଉ ଖଣ୍ଡା ଧରି ବୁଲୁଥିଲେ, ଆଉ ଯେତେବେଳେ ଲୋକମାନେ ଦେଖିଥିଲେ ଭୟଭୀତ ହୋଇ ପିସିଆରକୁ ଜଣାଇଥିଲେ। ଆଉ ଜଣାଇବା ପରେ ସେଇ ଯେତେବେଳେ ପିସିଆର ଆସି ପହଞ୍ଚିଥିଲା, ସେଇ ଜାଗାରୁ ଚମ୍ପଟ ମାରିଥିଲା। କିନ୍ତୁ ବଡ଼ କଥା ହେଉଛି, ଆଉ ରାତି ଯେତେବେଳେ ରାଜଧାନୀର ଆପାର୍ଟମେଣ୍ଟ ଲୋକ ନିଅନ୍ତି, ସୁରକ୍ଷିତ ନିଜକୁ ମନେ କରିବା ପାଇଁ ନିଅନ୍ତି, କିନ୍ତୁ ଏ ଯେଉଁ ଆପାର୍ଟମେଣ୍ଟରେ ରାତିରେ ନୁହଁ ବରଂ ଦିନରେ ଚୋରି କରୁଛନ୍ତି, ଆଉ ଦିନରେ ଚୋରି କରି ଚମ୍ପଟ ମାରୁଛନ୍ତି। ଆଉ ଏକାଧିକ ଗୋଟିଏ ଆପାର୍ଟମେଣ୍ଟ ନୁହଁ, ଏକାଧିକ ଆପାର୍ଟମେଣ୍ଟରେ ମଧ୍ୟ କଳାକନା ବୁଲାଉଛନ୍ତି। ଆଉ ଏହା ପାଇଁ ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ଦେବ, କାହିଁକିନା ଯେତେବେଳେ ଦିନର ଚୋରି ହେଲାଣି, ପୋଲିସ କ'ଣ କରୁଛି? ପୋଲିସର ପାରିବାପଣକୁ ନେଇ ପୁରା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏ ଲୁଟେରାମାନେ। ଇଏ କେତେବେଳେ ଏ ଲୁଟେରାମାନେ ଧରା ପଡ଼ିବେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ରହିବ, ତାହା ଦେଖିବାକୁ ବାକି ରହିଲା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।